ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଏଇଟା ଆମର ନୂତନ ବାୟୋଡାଟା ଫର୍ମ। ଆଜି ବାୟୋଡାଟା ଫର୍ମ ବିଷୟରେ ଆମେ ବହୁତ କିଛି ଜିନିଷ ଜାଣିବା, ଯେଉଁ ଜିନିଷ ଗୁଡ଼ାକୁ ଆମେ ଦେଖିଲେ ମଧ୍ୟ ତାକୁ ଧ୍ୟାନ ଦେଉନାହୁଁ, କିନ୍ତୁ ବହୁତ ଜରୁରୀ ଜିନିଷ ଅଛି ଏଥିରେ। ପ୍ରଥମେ ତ ଏଇଟା ତ ସାଧାରଣ କଥା, ଡେଟ୍ ଫେଟ୍ ଭାଇମାନେ ଫିଲ୍ଅପ୍ କରୁଛନ୍ତି। ଏଇଠି ଫଟୋ, ପାସପୋର୍ଟ ସାଇଜ୍ର ଫଟୋ ଦେବା ପାଇଁ କୁହାହେଇଛି। ଏଇଠି ଗୋଟେ ଫଟୋ ଏବଂ ବାକି ଯେଉଁ ଅବଶିଷ୍ଟ ଫଟୋ, ଯେଉଁ ତିନିଟା ଫଟୋ ମଗାଯାଉଛି, ତାକୁ ଏପଟେ ଆପଣ ପିନ୍ ମାରିକି ରଖିଦେଇପାରିବେ। ପ୍ରଥମେ ହେଲା ଆମର ନାଁ, ମେମ୍ବର ନେମ୍। ଏଇଟାକୁ ସ୍ପଷ୍ଟ ଭାବରେ କ୍ୟାପିଟାଲ ଲେଟର୍, ମାନେ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବରେ ଲେଖିବେ, କାରଣ ୟା ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଯଦି ଆମେ ଏଠି ହରବରେଇକି ଲେଖିବା ବା ଅକ୍ଷର ଠିକ୍ ନଥିବ ବା କୌଣସି ଭୁଲ ଭାଲ ଲେଖିଦେବା, ତାହେଲେ ଆମକୁ ପୁଣି ଥରେ ନୂଆ ନୂଆ ତାକୁ ସଂଶୋଧନ କରିବାକୁ ପଡ଼ୁଛି, ପୁଣି ଥରେ ନୂଆ କାର୍ଡ଼ ବନାଇବାକୁ ପଡ଼ୁଛି। ତ ଗୋଟେ ଜାଗାରେ ଦୁଇଟା ବନାଇବାକୁ ପଡ଼ୁଛି। ତେଣୁକରି ସମସ୍ତ ଭାଇମାନେ ନିଶ୍ଚୟ ଟିକେ ଧ୍ୟାନ ସେ ଏଇ ଯେଉଁ ଲେଖା ଗୁଡ଼ାକ ଅଛି, ପ୍ରଥମେ ନିଜ ନାଁ, ତାପରେ ନିଜ ବାପାଙ୍କର ନାଁ, ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଗ୍ରାମ panchayat, village, pincode, driving licence number, Aadhaar card number, mobile number ଏବଂ ଫ୍ୟାମିଲିର ଗୋଟେ ମୋବାଇଲ ନମ୍ବର ମଗାଯାଇଛି ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍। ଏତିକି ଜିନିଷ ଯଦି ଆପଣ ଗୋଟେ ସ୍ପଷ୍ଟ ହିସାବରେ ଦେଇପାରିବେ ଆମକୁ ଲେଖିକି, ତାହେଲେ ଆମେ ଯେଉଁ କାର୍ଡ଼ ଗୁଡ଼ାକ ଯେଉଁ କିଛି ଭୁଲ ବାହାରି ଯାଉଛି, ସେ ଭୁଲରୁ ଆମେ ରକ୍ଷା ମଧ୍ୟ ପାଇପାରିବା ଏବଂ ଆମକୁ ସଂଶୋଧନ କରିବାକୁ ପଡ଼ିବନି କି ଏତେ ଟେନସନ୍ ନେବାକୁ ପଡ଼ିବନି। ଆଉ ଶେଷରେ ଯେଉଁ ଭାଇଙ୍କର ବାୟୋଡାଟା ଫିଲ୍ଅପ୍ ହେଲା, ଯାହାଙ୍କ ନାଁରେ ବାୟୋଡାଟା ଫିଲ୍ଅପ୍ ହେଲା, ସେଇ ଭାଇଙ୍କର ଏଇଠି ସିଗ୍ନେଚର୍ କରିବା ପାଇଁ ଦିଆଯାଇଛି। ଏବଂ ତା ସହିତ ଯେଉଁ ଭାଇ ଫର୍ମଟାକୁ ନେଇକି ତାଙ୍କୁ କରାଉଥିବେ, ଯେଉଁ ଭାଇ ରିସିଭ୍ କରୁଥିବେ, ସେଇ ଭାଇଙ୍କର ଏଇଠି ତାଙ୍କ ଦସ୍ତଖତ ରହିବ ଏବଂ ତଳେ ସେମାନେ ତାଙ୍କର ଫୋନ୍ ନମ୍ବର ଦେବା ବାଧ୍ୟତାମୂଳକ। ବର୍ତ୍ତମାନ ଯେଉଁ ଭାଇ ଫର୍ମ ଫିଲ୍ଅପ୍ କରିବେ, କରେଇବେ, ସେ ଭାଇ ରିସିଭର ସିଗ୍ନେଚର୍ ଜାଗାରେ ସିଗ୍ନେଚର୍ ମାରିବେ ଏବଂ ଏଠି ଫୋନ୍ ନମ୍ବର ମଧ୍ୟ ଦେବେ। ଆଉ ଦ୍ୱିତୀୟରେ ହେଉଛି ମୁଖ୍ୟ ଜିନିଷ, ଆଜିର ଭିଡ଼ିଓର ମୁଖ୍ୟ ଜିନିଷ ହେଉଛି ଏଇଟା, ଆମ ଚୁକ୍ତିନାମା। ଓଡ଼ିଶା ଡ୍ରାଇଭର ମହାସଂଘର ଫର୍ମରେ ଚୁକ୍ତିନାମା ଗୋଟେ ଅଛି, ଯେଉଁଟାକି ମୁଁ ଏଠି ଡ୍ୟାସ୍ ଛାଡ଼ି ଦିଆଯାଇଛି, ନିଜ ନାଁ, ଯେଉଁ ଡ୍ରାଇଭର ଭାଇ ଫର୍ମଟି ଫିଲ୍ଅପ୍ କରିଥିବେ ତାଙ୍କ ନାଁ। ଓଡ଼ିଶା ଡ୍ରାଇଭର ମହାସଂଘରେ ସ୍ୱଇଚ୍ଛାରେ ଜଡ଼ିତ ହେଲି, ମାନେ ଆପଣଙ୍କୁ କେହି ବାଧ୍ୟ କରିନାହାନ୍ତି, ଆପଣ ନିଜ ଇଚ୍ଛାରେ ମହାସଂଘରେ ଜଡ଼ିତ ହେଲେ। ନିମ୍ନଲିଖିତ ନିୟମ ଗୁଡ଼ିକ ମାନି ଚଳିବି। ଯଦି ଉକ୍ତ ନିୟମ ଉଲ୍ଲଂଘନ କରିବି, ମହାସଂଘର ଅନୁଯାୟୀ ଦଣ୍ଡିତ ହେବି। ତ ଭାଇମାନେ, ଏଠି ଆପଣ ସ୍ପଷ୍ଟ ଲେଖିଦେଲେ ଯେ ମୁଁ ଧରନ୍ତୁ ମୁଁ ପ୍ରଶାନ୍ତ ମେଣ୍ଡୁଲି, ମୁଁ ମୋ ନାଁ ଲେଖିଦେଲି, ମୁଁ ପ୍ରଶାନ୍ତ ମେଣ୍ଡୁଲି ଓଡ଼ିଶା ଡ୍ରାଇଭର ମହାସଂଘରେ ସ୍ୱଇଚ୍ଛାରେ ଜଡ଼ିତ ହେଲି, ନିମ୍ନଲିଖିତ ନିୟମ ଗୁଡ଼ାକୁ ମାନି ଚଲିବି। ଯଦି ଉକ୍ତ ନିୟମ ଉଲ୍ଲଂଘନ କରିବି, ମହାସଂଘ ଅନୁଯାୟୀ ଦଣ୍ଡିତ ହେବି। ମାନେ ଏଇ ଯେଉଁ ନାଲିଆରେ ଲେଖା ହେଇଛି 10ଟି ପଏଣ୍ଟ, ଏଇ ପଏଣ୍ଟ ଓଡ଼ିଶା ଡ୍ରାଇଭର ମହାସଂଘ ରେ ରହିଲେ ବାଧ୍ୟତାମୂଳକ। ଏଇ ସବୁ ନିୟମକୁ ଫଲୋ କରିବାକୁ ପଡ଼ିବ, ୟାକୁ ମାନିବାକୁ ପଡ଼ିବ। ସେଇଥିପାଇଁ ହିଁ ଏଇ ଚୁକ୍ତିନାମା। ପ୍ରଥମ ନିୟମ ଆମର ହେଉଛି, ମୁଁ ନିଶା ସେବନ କରି ଗାଡ଼ି ଚଲେଇବି ନାହିଁ। ଆମେ ଡ୍ରାଇଭର ଭାଇ ଆଜି ଏ ନିଶା ପାଇଁ, ଏ ନିଶା ଟିକକ ପାଇଁ ଆଜି ଆମ ସମାଜ ବଦନାମ ହେଇକି ଅଛି। ଆଜି ପର୍ଯ୍ୟନ୍ତ ଡ୍ରାଇଭରକୁ ଯଦି କିଏ ଅସମ୍ମାନ କରୁଥାଏ, କେବଳ ଏଇ ନିଶା ପାଇଁ। ତେଣୁକରି ଆମେ ନିଶ୍ଚୟ କିଛି ବଦଳାଇବା ପାଇଁ ଚାହିଁଛେ, ଇତିହାସ ଚେଞ୍ଜ କରିବା ପାଇଁ ଚାହିଁଛେ। ତେଣୁକରି ଆମକୁ ଏ ନିଶା ଛାଡ଼ିକି ଗାଡ଼ି ଚଲାଇବାକୁ ପଡ଼ିବ। ପ୍ରଥମ ନିୟମ ତେଣୁକରି ମହାସଂଘର, ମୁଁ ନିଶା ସେବନ କରି ଗାଡ଼ି ଚଲେଇବି ନାହିଁ। ଦ୍ୱିତୀୟ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବି। ଭାଇମାନେ, ଟ୍ରାଫିକ୍ ନିୟମ ତ ଆମେ ନିଶ୍ଚୟ ମାନିବା, ଯେହେତୁ ଆମେ ରାସ୍ତାରେ ଗାଡ଼ି ନେଇଯିବା, ପ୍ରତ୍ୟେକ ନିୟମକୁ ନିଶ୍ଚୟ ଫଲୋ କରିବା, ସେଇଟା ମଧ୍ୟ ଆମର ଦ୍ୱିତୀୟରେ ଅଛି। ଏବଂ ତୃତୀୟରେ, ବେପାରୁଆ ଗାଡ଼ି ଚାଳନା କରିବି ନାହିଁ। ଭାଇମାନେ, ଆମର ବହୁତ ଭାଇମାନେ ଅଛନ୍ତି, ମନ ଇଚ୍ଛା ଗାଡ଼ିଟେ ଚଲେଇ ଶିଖିଛୁ ବୋଲିକି କିଏ ରକେଟ୍ ଭଳିଆ ପଳେଇଲା ବେଳେ କିଏ କାହାର କିଛି କାମ ନଥିବ, ସେ ଆମ୍ବୁଲାନ୍ସ ବି ଏତିକି ସ୍ପିଡ଼ ଯିବନି ବା ଦମକଳ ଗାଡ଼ି ବି ଏତିକି ସ୍ପିଡ଼ ଯିବନି ଯେତିକି ସ୍ପିଡ଼ରେ ସେମାନେ ଯିବେ। କାରଣ ଡବଲ୍ ଟ୍ରିପ୍ ମାରିବାର ଅଛି, ପଇସା ଅଧିକା କମେଇବାର ଅଛି ବା ଇତ୍ୟାଦି ଇତ୍ୟାଦି। ତ ବହୁତ ଭାଇମାନେ ସେଇ ଜିନିଷ ଚିନ୍ତା କରିଥାନ୍ତି, ମୁଁ ଅଧିକ କରିଦିଏ, ମାନେ ଅଧିକ ବେଗରେ ଯିବେ କିମ୍ବା ମନ ଗୋଟେ ରାତି ହେଇଗଲା, କେହି ନାହାନ୍ତି, ଗୋଟେ ବେପାରୁଆ ହିସାବରେ ନିଜେ ଗାଡ଼ି ଚାଳନା କରିବେ। ସେଇଟାକୁ ନିଶ୍ଚୟ ବନ୍ଦ କରିବାର ଅଛି। ତା ଦ୍ୱାରା ଆମର ଦୁର୍ଘଟଣା ହାର ନିହାତି କମିବ। ଏବଂ ଆମେ ପ୍ରତ୍ୟେକ ସମୟରେ ଚାହିଁ ଆସିଛେ ସଭିଏ ଦୁନିଆର ସମସ୍ତେ ବଞ୍ଚନ୍ତୁ ଭାଇ, ସମସ୍ତେ ଅଛନ୍ତି, ସମସ୍ତେ ବଞ୍ଚନ୍ତୁ, ଦୁନିଆକୁ ବଞ୍ଚିବାକୁ ଦେବା, ଆମେ ବି ବଞ୍ଚିବା। ସେମିତି ବେପରୁଆ ଗାଡ଼ି ଚାଳନା କରିକି ଅନ୍ୟର ଜୀବନ ଯେମିତି ହାନି ନ ହୁଏ, ତା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଚତୁର୍ଥରେ ନିୟମ ଅଛି, ରାତ୍ରି କାଳରେ ଗାଡ଼ି ଚଲାଇବା ସମୟରେ ହେଡ଼୍ ଡିପର ବ୍ୟବହାର କରିବି।
ଏଇଟା ଗୋଟେ ପୁରା ବହୁତ ଜରୁରୀ କଥା ଭାଇମାନେ, ଅତି ସାଧାରଣ କିନ୍ତୁ ବହୁତ ଜରୁରୀ। ସମସ୍ତେ କହିବେ ମୁଁ ହେଡ଼୍ ଡିପର ଦିଏ, କିନ୍ତୁ ବେଳେବେଳେ ନିଜେ ବି ଭୁଲି ଯାଉ ଆମେ। ତେଣୁକରି ଆକୁ ନିଶ୍ଚୟ ଆମେ ଦେଖନ୍ତୁ, ଯଦି ହେଡ଼୍ ଡିପର ନ ଦେବା, ଆମର ସାମ୍ନାରୁ ଆସୁଥିବା ଗାଡ଼ିକୁ କିଛି ଦେଖାଯିବନି। ଏଇଟା ଆମେ ଭଲ ଭାବରେ ଜାଣିଛୁ, ଯେହେତୁ ଆମେ ଡ୍ରାଇଭର। ତେଣୁକରି ଆମେ ଅନ୍ୟକୁ ଯଦି ହେଡ଼୍ ଦେଇଦେବା, ତାକୁ କିଛି ଦେଖାଯିବନି। ସିଏ କେଉଁଠି ଯଦି ବାଡ଼େଇ ହେଇଗଲା, ଭାଇ, ଆମର ଜଣେ ଭାଇ ଚାଲିଗଲେ, ବା ସିଏ ସାମ୍ନା ଗାଡ଼ି ଆମକୁ ହେଡ଼୍ ଦେଇଦେଲା, ଆମେ କିଛି ଦେଖିପାରିଲେନି, କେଉଁଠି ଗଳିଗଲା ଗାଡ଼ି କିମ୍ବା କେଉଁଠି ବାଡ଼େଇ ହେଇଗଲା ଗାଡ଼ି, ତ ଆମ ଜୀବନର ନୁକସାନ ହେଉଛି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ ଯଦି ଆମେ ଶପଥ କରିବା ଯେ ଆମେ ରାତ୍ର କାଳରେ ଡିପର ବ୍ୟବହାର କରିବା ଆଉ ଗାଡ଼ି ଚଲାଇବା ବୋଲିକି, ତାହେଲେ ନିଶ୍ଚିନ୍ତ ରୂପରେ ଏଇଥିରେ ମଧ୍ୟ ଆମେ ଦୁର୍ଘଟଣାକୁ ରୋକିପାରିବା ଏବଂ ଆମେ ସୁରକ୍ଷିତ ଯିବାର ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ତା ପରିବାର ପାଖକୁ ପହଞ୍ଚାଇ ପାରିବା। ଆଉ ଗୋଟେ ପଞ୍ଚମର ଆମର ଅଛି ନିୟମ, ନିଦ ଲାଗିଲେ ଗାଡ଼ି ଚଲେଇବି ନାହିଁ। ଏଇଟା ମଧ୍ୟ ଆମେ ଭାଇ, ଆମେ ମଧ୍ୟ ମଣିଷ। ଦୁନିଆରେ ଯେମିତି ସମସ୍ତଙ୍କର ବ୍ୟଥା ହୁଏ, ସମସ୍ତଙ୍କୁ କଷ୍ଟ ହୁଏ, ସମସ୍ତଙ୍କର ଜୀବନ ଅଛି, କିଛି ସମୟ ଶୋଇବେ, କିଛି ସମୟ ଖାଇବେ। ଡ୍ରାଇଭର ମାନେ ମଧ୍ୟ ଆମେ ଖାଇବା, ପିଇବା, ଶୋଇବା ସବୁକିଛି କରିବା, କିନ୍ତୁ ଆମ ପାଇଁ ସମୟ ନାହିଁ। ଆମର ଜୀବନଟା ଏତେ କଠିନ ଜୀବନ ଗୋଟେ, ଏତେ କଷ୍ଟଦାୟକ ଜୀବନ ଗୋଟେ, ଆମେ ଶୋଇବାକୁ ଚାହିଁଲେ ମଧ୍ୟ ଆମେ ଶୋଇପାରୁନାହିଁ। କାରଣ ଆମକୁ ବହୁତ ଜିମିଦାରୀ ଦିଆଯାଇଥାଏ, ବହୁତ ଦାୟିତ୍ୱ ଦିଆଯାଇଥାଏ। ଆମେ ସେ ଦାୟିତ୍ୱ ନିଭାଇବା ପାଇଁ ବାଧ୍ୟ, କାରଣ କେହି ଜଣେ ଆମକୁ କିଛି ପଇସା ଦେଉଛି, ତା ପାଇଁ ଆମେ ଆମର ଜୀବନ ଦେଇ ଦେଉଛେ ଏଇ ନିଦ ଲାଗିକି ଗାଡ଼ି ଚଲେଇବା ଯୋଗୁଁ। ତେଣୁକରି କୌଣସି ଭାଇ ନିଦ ଲାଗିଲେ ଗାଡ଼ି ଚଲେଇବେନି। ନିଦ ଲାଗିଲେ ଦେଖନ୍ତୁ, ଆମ ପରିବାର ଆମ ମାନେ ଆମକୁ ନିଦ ଲାଗୁଛି, ଜୋର ଜବରଦସ୍ତି ଆମକୁ କଞ୍ଚାମାଲ ଲଦି ଦିଆଯାଇଛି, ସେ ମାନେ ମାଲିକ କହୁଛି ଯେ ତୁ ପହଞ୍ଚିଲେ ଯାଇ ଚଳେ। ଏମିତି ଆମେ ଭୟଭୀତ ହେଇ ମାଲିକ କାଳେ ଆମକୁ ଓହ୍ଲେଇ ଦେବ ଗାଡ଼ିରୁ, ଯଦି ପହଞ୍ଚିଲିନି ଭୁଲ ହେଇଯିବ, ମାନେ ନିଦ ଲାଗିଲେ ବି ମଧ୍ୟ ଆମେ ବହୁତ ଥର ଗାଡ଼ି ଚଲେଇଥାଉ। ତେଣୁକରି କୌଣସି ଭାଇ ନିଦ ଲାଗିଲେ ଗାଡ଼ି ଚଲାନ୍ତୁ ନାହିଁ ଭାଇ। ଜୀବନଠୁ ବଡ଼ କୌଣସି ଜିନିଷ ନାହିଁ। ତେଣୁକରି ଜୀବନକୁ ପ୍ରଥମେ ବଞ୍ଚାନ୍ତୁ, ନିଜ ପରିବାରକୁ ସୁରକ୍ଷିତ ଦିଅନ୍ତୁ। ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିଛି ଭାଇ। ଛଅରେ, ମାଲିକ, ଜନସାଧାରଣ, ପ୍ରଶାସନକୁ ଅପବ୍ୟବହାର କରିବେ ନାହିଁ। ଆମେ ଯେହେତୁ ରାଜରାସ୍ତାରେ ଚାଲିଛେ, ଆମେ ସମସ୍ତଙ୍କୁ ସମ୍ମାନ ଦେବା, ଆମକୁ ମଧ୍ୟ ସମ୍ମାନ ମିଳିପାରିବ। ଏବଂ କାହା ସହିତ ମାନେ କାହାକୁ ଯେମିତି ଗାଡ଼ିରେ ଗଲାବେଳେ ଆମେ କିଏ କାହାକୁ କହିଦେଲା, ମାନେ ବହୁତ ଟେନସନ୍ ଆସିଥାଏ ଆମ ପ୍ରତି ଏବଂ କଥା କଥାକରେ ମାନେ ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଏବଂ ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେଇକି କଥା କହିଦେବା, ସେମାନେ ହୁଏତ ଆମକୁ ସମ୍ମାନ ନ ଦିଅନ୍ତୁ, କିନ୍ତୁ ନିଶ୍ଚିନ୍ତ ଆମ ଉପରେ କେହି ମାନେ ଖରାପ ଇଏ କରିପାରିବେ ନାହିଁ। ଏବଂ ସପ୍ତମରେ ଆମର ନିୟମ ଅଛି, କୌଣସି ବ୍ୟକ୍ତିଗତ ଝଗଡ଼ାକୁ ମହାସଂଘରେ ଆଲୋଚନା କରିବି ନାହିଁ। ଏଇଟା ଗୋଟେ ଆମ ପାଇଁ ବଡ଼ ସମସ୍ୟା ହୁଏ ଓଡ଼ିଶା ଡ୍ରାଇଭର ମହାସଂଘରେ। ମାନେ ଭାଇମାନେ କିଛି ବ୍ୟକ୍ତିଗତ ଝଗଡ଼ାକୁ ବି ଯଦି ଆଣିକି ପକାଇଦେଲେ, ମାନେ ଗୋଟେ ଗାଁରେ କିଛି ଝଗଡ଼ା ହେଇଥିବ, ସେଇଟା ମହାସଂଘରେ ସେ ଗାଁ ପାଇଁ ଆଲୋଚନା ହେବ। ଏଇଠି ନା ରାଜନୀତି ନା ଗାଁ କଥା, ଏଇଠି କେବଳ ଡ୍ରାଇଭର ଭାଇମାନଙ୍କର ଆଲୋଚନା, ଡ୍ରାଇଭର ଭାଇମାନଙ୍କ କଥାବାର୍ତ୍ତା। ଏବଂ ଅଷ୍ଟମରେ ଅଛି, ମହାସଂଘ ଯେକୌଣସି କାର୍ଯ୍ୟର ଆଦେଶ ଦେବ, ତାହା ସୁଚାରୁ ରୂପେ ସମ୍ପାଦନା କରିବେ। ଏଇଟା ତ ନିହାତି ଗୋଟେ କର୍ତ୍ତବ୍ୟ। ଯଦି ଆମେ ଗୋଟେ ସଂଗଠନରେ ରହିବା, ଯଦି ସଂଗଠନର ଗୋଟିଏ ସୂତାରେ ସମସ୍ତେ ବାନ୍ଧି ହେବା, ତାହେଲେ ଆମ ପାଇଁ କିଛି ନିୟମ କାନୁନ ନିଶ୍ଚୟ ରହିବ ଏବଂ ସଂଘକୁ ଆଗକୁ ବଢ଼ିବା ପାଇଁ ବା ଉନ୍ନତି ଦିଗରେ ଡ୍ରାଇଭର ସମାଜକୁ ନେବା ପାଇଁ ହେଲେ ଆମେ ସମସ୍ତଙ୍କୁ ମାନେ ଗୋଟିଏ ସୂତାରେ ଯେହେତୁ ଆମେ ବାନ୍ଧି ହେଇଛେ, ତ ଆମକୁ ସମ୍ପାଦନା କରିବାକୁ ପଡ଼ିବ, ନିହାତି ମହାସଂଘର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଏବଂ ନବମରେ, ରାସ୍ତାରେ କୌଣସି ଡ୍ରାଇଭର ଭାଇ ଅସୁବିଧାରେ ଥିଲେ ତାକୁ ସାହାଯ୍ୟ କରିବି। ଆମେ ଚିନ୍ତା କରନ୍ତୁ ଭାଇମାନେ, ବିଗତ ଦିନରେ ଆମକୁ କେହି ସାହାଯ୍ୟ କରୁନଥିଲେ କିଛି ନୁହଁ, କିନ୍ତୁ ଆଜି ଆମେ ଯେଉଁ ସାହାଯ୍ୟ କରିବା ସାହାଯ୍ୟ ପାଇବା ଓଡ଼ିଶା ଡ୍ରାଇଭର ମହାସଂଘର ନାରାରେ ସାରା ଓଡ଼ିଶାକୁ କମ୍ପେଇକିରି ଆମେ ସବୁ ଭାଇମାନେ ମାନେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ ପାଉଛନ୍ତି, ଏଇଟା କେତେ ବହୁତ ବଢ଼ିଆ ହେଉଛି ଭାଇ। ତ ରାସ୍ତାରେ ଯଦି ଅନ୍ୟ ଭାଇ ଜଣେ ଅସୁବିଧାରେ ପଡ଼ିଛି, ତାକୁ ଯଦି ଆମେ ଟିକେ ସହଯୋଗ କରିପାରିବା, ଭଗବାନ ଅଛନ୍ତି, ମହାସଂଘ ଅଛି, ଆମର ଭାଇମାନେ ଅଛନ୍ତି। ଆମେ ମଧ୍ୟ କେଉଁଠି ଯଦି ସେମିତି ଅସୁବିଧାରେ ପଡ଼ିଥିବା, ସେ ଭାଇ ଆମକୁ ନିଶ୍ଚୟ ସହଯୋଗ କରିବେ। ତେଣୁକରି ସାହାଯ୍ୟ କରିବା, ସାହାଯ୍ୟ କରି ପାଇବା, ଏଇଟା ନିଶ୍ଚୟ ସବୁବେଳେ ଏଇଟା ଅମର ହେଇକି ରହିବ ମହାସଂଘରେ। ଦଶମରେ, ସର୍ବଦା ମହାସଂଘର କାର୍ଯ୍ୟକୁ ଅନୁସରଣ କରି କାର୍ଯ୍ୟ କରିବି। ବହୁତ ଜିଲ୍ଲା, ବହୁତ ବ୍ଲକରେ ମାନେ ଏହା ଦେଖାଦେଉଛି ଭାଇମାନେ ଯେ ସେମାନେ ମାନେ ନିଜେ ଗୋଟେ ରୁଲ୍ କରିଦେବେ। ମହାସଂଘ ଯେଉଁ ରୁଲ୍ ନଥିବ, ସିଏ ଗୋଟେ ରୁଲ୍ କରିଦେଇକି କିଏ ପଇସା ନେଇଗଲା ବେଳେ, କିଏ ମାନେ ପିଲାକୁ ଠକିଦେଲା ବେଳେ, ଏମିତି ବହୁତ କିଛି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ପ୍ରତ୍ୟେକ ସମୟରେ ଯେଉଁମାନେ ମହାସଂଘର ନିୟମାନୁସାରେ ଚାଲୁଛନ୍ତି, ଯେଉଁ ଯେଉଁ ଜିଲ୍ଲା ବା ଯେଉଁ ଯେଉଁ ବ୍ଲକ, ତ ସମସ୍ତଙ୍କର ନିଶ୍ଚୟ ଠିକ୍ ଅଛି। ଆଜି ଆମେ ପ୍ରମାଣ ମଧ୍ୟ ପାଇସାରିଛେ।
ତେଣୁକରି ମହାସଂଘକୁ ଅନୁସରଣ, ଯଦି ମହାସଂଘ ଆମକୁ ନ୍ୟାୟ ଦେବା ଆଶାରେ ଚାଲିଛି, ମହାସଂଘକୁ ଆମେ ନ୍ୟାୟ ଦେଇପାରିବ ଏଇ ସଂଗଠନ ବୋଲି ଆଶା କରିକି ତା ସହିତ ସାମିଲ ହେଇଛେ, ତାହେଲେ ତାକୁ ଅନୁସରଣ କରି ଯଦି ଚାଲିବାନି, ତାହେଲେ ତ ମାନେ ଇଂରେଜ ଶାସନ ହେଇଯିବ, ରାବଣ ରାଜ ହେଇଯିବ। ଆଉ ପରବର୍ତ୍ତୀ ଆମର 10ଟା ନିୟମ ଭାଇ, ଏ 10ଟା ନିୟମ ଗୋଟେ ଡ୍ରାଇଭର ଭାଇକୁ ନିହାତି ମାନିବାର ଅଛି। ତାପରେ ଯାଇକି ଆମେ ସମ୍ମାନ ଫେରି ପାଇପାରିବା ଏବଂ ଆମ ପାଇଁ କିଛି ଭଲ ହୋଇପାରିବ। ଏସବୁ ଜିନିଷ ପଢ଼ିଲା ପରେ ସଦସ୍ୟ ଭାଇ ଜଣକ ଏଇଠି ଦସ୍ତଖତ ଦେବେ। ଆଉ ଯେଉଁ କିଛି ଭାଇମାନେ କହୁଛନ୍ତି ଯେ କିଛି ଦିନ ପରେ ଯଦି କିଛି ଭୁଲ ଭାଲ କରିବେ, ତାଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ହେଲା, ସେତେବେଳେ କୁହନ୍ତି, ନା ନା, ମୋତେ ମୋ ପଇସା ଦେଇଦିଅ ଆଉ ମୋତେ ତୁମର ଫର୍ମ ନେଇଯାଅ। ମାନେ ଏସବୁକୁ ଗ୍ରହଣ କରାଯିବନି, ଏମିତି କେହି କହିପାରିବେନି, କାରଣ ସେମାନେ ଏଠି ଲେଖିଦେଇକି ଏଠି ଦସ୍ତଖତ ମାରିଲେ। ଏବଂ ଏଇଠି ଅଛି ଶେଷରେ ଦସ୍ତଖତ ରାଜ୍ୟ ସଭାପତି, ଦସ୍ତଖତ ଜିଲ୍ଲା ସଭାପତି। ସେଇଠୁ ଫର୍ମ ଫିଲ୍ଅପ୍ ହେଇକି ଆସି ସାରିଲା ପରେ ଜିଲ୍ଲା ସଭାପତିଙ୍କ ଦସ୍ତଖତ ଆସିବ ଏବଂ ରାଜ୍ୟ ସଭାପତିଙ୍କ ଦସ୍ତଖତ ପଡ଼ିଲେ ତାପରେ ଆମର ଏଇଟା କାର୍ଡ଼ ତିଆରି ପାଇଁ ଯାଇଥାଏ। ତେଣୁକରି ଭାଇମାନେ ନିଶ୍ଚିନ୍ତ ଏ ନିୟମକୁ ମନେ ରଖିବେ, ନିଶ୍ଚୟ ଏହାକୁ ପାଳନ କରିବା। ଡ୍ରାଇଭର ସମାଜ ଯେଉଁ ଇତିହାସରେ ଅଛି, ଏ ଇତିହାସକୁ ବଦଳାଇବା। ଜୟ ଜଗନ୍ନାଥ।